କମିଶନରେଟ୍ ପୋଲିସକୁ ଟେନସନ୍। ଆପାର୍ଟମେଣ୍ଟ ଲୁଟେରା ଉପକଣ୍ଠରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଅପରାଧୀ। ଗତକାଲି ରାତିରେ ପାହାଳ ଥାନା ଅଧୀନ କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ରୁ ଚୋରି ହୋଇଥିବା ବେଳେ ରଘୁନାଥପୁର ଅଞ୍ଚଳରେ ଥିବା ଦୁଇଟି ଡୁପ୍ଲେକ୍ସରେ କଳାକନା ବୁଲାଇଛନ୍ତି ଅପରାଧୀ।
ପୁଣି ଚିନ୍ତା ବଢ଼ାଇଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଗୋଟିଏ ରାତିରେ ଦୁଇ ଦୁଇଟି ସ୍ଥାନରୁ ଲୁଟ୍। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। କିଛି ଦିନର ନୀରବତା ପରେ ପୁଣି ଥରେ ଆପାର୍ଟମେଣ୍ଟରେ ପଶିଛନ୍ତି ଲୁଟେରା। ପାହାଳ ଥାନା କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଲୁଟି ନେଇଛନ୍ତି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟର ବି 106, ବି 305 ଏବଂ ସି 302 ନମ୍ବର ଫ୍ଲାଟ୍ରେ ପଶି ଲୁଟପାଟ କରିଛନ୍ତି। ଆଉ ଇଏ ହେଉଛି ଲୁଟ୍ ବେଳର ସିସିଟିଭି ଫୁଟେଜ୍। ସେପଟେ ଚନ୍ଦ୍ରଶେଖରପୁର ଥାନା ଅଧୀନ ପଟିଆ ଅଞ୍ଚଳରେ ଥିବା ରୟାଲ ଗାର୍ଡେନରୁ ଦୁଇଟି ଡୁପ୍ଲେକ୍ସରୁ ଚୋରି ହୋଇଛି। ଉଭୟ ଘଟଣାର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ପୋଲିସ।
ସୁନା ଅଳଙ୍କାର ଲୁଟପାଟ ହେଇଛି, ପଇସା ପତ୍ର ଲୁଟପାଟ ହେଇଛି। ନା, ଘରେ ନଥିଲୁ, ସକାଳେ ଆସି ଦେଖିଲା ବେଳକୁ କବାଟ ଭାଙ୍ଗିକି ଲୁଟପାଟ ହେଇଛି। ହେଲେ ଲୁଟ ପରେ ତ ପୁରା ଅସୁରକ୍ଷିତ, ସମସ୍ତଙ୍କ ମନରେ ବର୍ତ୍ତମାନ ଭୟର ବାତାବରଣ ଛାଇ ହେଇଯାଇଛି।
ସୁନା ଚୋରି ହେଇଛି, ରୂପା ଚୋରି ହେଇଛି। ମାନେ ଆଉ କ'ଣ, ଏଇଠି ତ ଆମେ ଅନସେଫ୍ ହିଁ ଫିଲ୍ କଲୁଣି ରହିକି, ଆଉ କ'ଣ ରହିବୁ ଏଠି? ମିନିମମ୍ 4-5 ଦିନ ହେବ ଘରେ ନଥିଲୁ। ଗୋଟେ ଅକେଜନ୍ ଥିଲା, ଯାଇଥିଲୁ କଜନଙ୍କ ଘରକୁ, ତ ଲୁଟପାଟ ହେଇଛି, ଆଉ କ'ଣ କରିବା?
ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି ହେଉଥିବା ବେଳେ ସ୍ପେଶାଲ ଟିମ୍ ଜରିଆରେ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସିସିଟିଭି ଫୁଟେଜକୁ ଆଧାର କରି ପୁରୁଣା କେସ୍ଗୁଡ଼ିକ ସହିତ ତର୍ଜମା କରାଯାଉଛି।
ବେଳେବେଳେ ଏମିତି ସବୁ ଘର ଭିତରେ ୟା ନିଛାଟିଆ ଜାଗାରେ କେଉଁ ଘର ଥିବ ୟା ଏମିତି କେଉଁ ଆପାର୍ଟମେଣ୍ଟ ଯେଉଁଠିକି ବାହାରେ ତାଲା ମରା ହେଇଥିବ, ସେସବୁ ଘରକୁ ଏମାନେ ବେଶୀ ଟାର୍ଗେଟ କରନ୍ତି। ଆଜି ତ ଇନସିଡେଣ୍ଟ ଆଜି ରିପୋର୍ଟ ହେଇଛି, ଆମର ଅଫିସର୍ସ ଅଛନ୍ତି ସ୍ପଟରେ, ସେମାନେ ତାକୁ ଯାହା ବି କ୍ଲୁଜ୍ ଅଛି, ଯାହା ଏଭିଡେନ୍ସ ଅଛି, ତାକୁ ଗ୍ୟାଦର କରୁଛନ୍ତି ଆଉ ଇଏ ଗ୍ରୁପକୁ ମଧ୍ୟ ଆମେ ଜଲ୍ଦି ଠାବ କରିବୁ।
ରାଜଧାନୀରେ କିଛି ମାସ ତଳେ 5ଟି ଆପାର୍ଟମେଣ୍ଟର 12ଟି ଫ୍ଲାଟ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ରହିଛି। ଚନ୍ଦକା, ଇନ୍ଫୋସିଟି, ଭରତପୁର, ମଞ୍ଚେଶ୍ୱର ଥାନା ଉପକଣ୍ଠରେ ଥିବା ଆପାର୍ଟମେଣ୍ଟଗୁଡ଼ିକ ଉପରେ ଟାର୍ଗେଟ କରୁଛନ୍ତି ଲୁଟେରା। ଏମାନଙ୍କୁ ଧରିବା ପାଇଁ ସିସିଟିଭିରୁ ମିଳିଥିବା ଭିଜୁଆଲ ଅନୁସାରେ କିଛିଦିନ ତଳେ ସର୍ବସାଧାରଣରେ ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।